ପିଲାମାନେ, ଆଜି କ୍ଲାସରେ ଆମେ ସେଟ୍ ପ୍ରକ୍ରିୟା ଏବଂ ସେଟର ପ୍ରୟୋଗ ବିଷୟର 1 ନମ୍ବର ବିଶିଷ୍ଟ ପ୍ରଶ୍ନର ଅଭ୍ୟାସ କରିବା। ଏ ସେଟର ଉପାଦାନ ହେଉଛି 1, 3, ବି ସେଟର ଉପାଦାନ ହେଉଛି 1, 3, 5 ହେଲେ ଏ ୟୁନିୟନ ବି କେତେ ହେବ? ଏ ୟୁନିୟନ ବି ସମାନ ଏ ସେଟର ଉପାଦାନ ହେଉଛି 1, 3 ୟୁନିୟନ ବି ସେଟର ଉପାଦାନ ହେଉଛି 1, 3, 5। ତାହେଲେ ଏ ୟୁନିୟନ ବି କେତେ ହେବ? ନା ଏ ଆଉ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଏ ୟୁନିୟନ ବି ସେଟ୍ ଗଠିତ। ତାହେଲେ କେତେ ହେଇଯିବ? 1, 3, 5। ଏ ସେଟର ଉପାଦାନ ଏ, ବି, ବି ସେଟର ଉପାଦାନ ଏ, ବି, ସି, ଡି ହେଲେ ଏ ଇଣ୍ଟରସେକ୍ସନ ବି ସମାନ ଡ୍ୟାସ୍। ଏ ଇଣ୍ଟରସେକ୍ସନ ବି ସମାନ ଏ ସେଟର ଉପାଦାନ ହେଉଛି ଏ, ବି, ଇଣ୍ଟରସେକ୍ସନ ବି ସେଟର ଉପାଦାନ ହେଉଛି ଏ, ବି, ସି, ଡି। ତାହେଲେ ଏ ଇଣ୍ଟରସେକ୍ସନ ବି କେତେ ହେବ? ନା ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନ ମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟର ଉପାଦାନ ହୋଇଥିବ, ସେଇମାନଙ୍କୁ ନେଇ ଏ ଇଣ୍ଟରସେକ୍ସନ ବି ସେଟ୍ ଗଠିତ। ତାହେଲେ ଏ ସେଟ୍ ଆଉ ବି ସେଟ୍ ଉଭୟରେ କେଉଁ କେଉଁ ଉପାଦାନ ଗୁଡ଼ିକ ଅଛି? ନା ଏ, ବି। ଏ ସବସେଟ୍ ବି ହେଲେ ଏ ୟୁନିୟନ ବି କେତେ? ଏ ସବସେଟ୍ ବି ମାନେ କ'ଣ? ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟର ପ୍ରତ୍ୟେକ ଉପାଦାନ ବି ସେଟର ଉପାଦାନ ହୋଇଥାଏ, ତେବେ ଏ କୁ ବି ସେଟର ଉପସେଟ୍ କୁହାଯାଏ। ତାହେଲେ ଆମେ ୟାକୁ ଲେଖିପାରିବା, ମନେକର ଏ ସେଟର ଉପାଦାନ ହେଉଛି 1, 2, ବି ସେଟର ଉପାଦାନ ହେଉଛି 1, 2, 3। ଏଠି ଲକ୍ଷ୍ୟ କର, ଏ ସେଟର ପ୍ରତ୍ୟେକ ଉପାଦାନ ବି ସେଟର ଉପାଦାନରେ ଅଛି, ତାହେଲେ ଏ ସବସେଟ୍ ବି ହେବ। ହେଲେ ଏ ୟୁନିୟନ ବି କେତେ ହେବ? ତାହେଲେ ଏ ୟୁନିୟନ ବି ସମାନ ଏ ସେଟର ଉପାଦାନ ହେଉଛି 1, 2 ୟୁନିୟନ ବି ସେଟର ଉପାଦାନ ହେଉଛି 1, 2, 3। ତାହେଲେ ଇଏ ହେଇଯିବ କେତେ? 1, 2, 3। ଇଏ ସମାନ କେତେ ହେଇଯିବ? ନା ବି। ନା ବି ସେଟର ଉପାଦାନ ହେଉଛି 1, 2, 3। ତାହେଲେ ଏ ୟୁନିୟନ ବି ବାହାରିଲା କେତେ? ବି। ତାହେଲେ ଏ ସବସେଟ୍ ବି ହେଲେ ଏ ୟୁନିୟନ ବି କେତେ ହେଇଯିବ? ନା ବି ହେବ। ଏ ସବସେଟ୍ ବି ହେଲେ ଏ ଇଣ୍ଟରସେକ୍ସନ ବି ସମାନ କେତେ ହେବ? ମନେକର ଏ ସେଟର ଉପାଦାନ 1, 2, 3, ବି ସେଟର ଉପାଦାନ 1, 2, 3, 4। ଏ ସବସେଟ୍ ବି କେତେବେଳେ ହେବ? ନା ଏ ସେଟର ସମସ୍ତ ଉପାଦାନ ଯଦି ବି ସେଟର ଏକ ଉପାଦାନ ହୋଇଥାଏ। ଏଠି ଲକ୍ଷ୍ୟ କର, ଏ ସେଟର ସମସ୍ତ ଉପାଦାନ ବି ସେଟର ଉପାଦାନ ହୋଇଛି, ତାହେଲେ ଏ ସବସେଟ୍ ବି ହେଲେ ଏ ଇଣ୍ଟରସେକ୍ସନ ବି କେତେ ହେବ? ତାହେଲେ ଏ ଇଣ୍ଟରସେକ୍ସନ ବି ସମାନ ଏ ସେଟର ଉପାଦାନ ହେଉଛି 1, 2, 3, ଇଣ୍ଟରସେକ୍ସନ ବି ସେଟର ଉପାଦାନ ହେଉଛି 1, 2, 3, 4। ତାହେଲେ ଏଠାରେ ଏ ସେଟ୍ ଆଉ ବି ସେଟର କମନ ଉପାଦାନ କିଏ? ନା 1, 2, 3। ତାହେଲେ ଏ ଇଣ୍ଟରସେକ୍ସନ ବି ର ଉପାଦାନ ହେଲା 1, 2, 3, ଯିଏକି ଏ ସେଟର ଉପାଦାନ। ତାହେଲେ ଆମେ ଏ ସବସେଟ୍ ବି ହେଲେ ଏ ଇଣ୍ଟରସେକ୍ସନ ବି କେତେ ପାଇଲେ? ନା ଏ। Set of x such that x belongs to A ବା x belongs to B ସମାନେ କେତେ? ଏଠାରେ x belongs to A ବା x belongs to B ର ଅର୍ଥ ହେଉଛି x ଉପାଦାନଟି A ରେ କିମ୍ବା B ରେ କିମ୍ବା ଉଭୟରେ ରହିପାରେ। ତାହେଲେ ଇଏ ହେଇଯିବ କେତେ? A union B। ଇଏ ହେଉଛି A union B ସେଟର ସୂତ୍ର ପଦ୍ଧତି। Set of x such that x belongs to A O x belongs to B ସମାନେ କେତେ? X belongs to A O x belongs to B ର ଅର୍ଥ ହେଉଛି x A ଉଭୟ ସେଟ୍ର ଉପାଦାନ। ତାହେଲେ ଆକୁ ଆମେ ଲେଖିପାରିବା A intersection B। A intersection B ର ଇଏ ହେଉଛି ସୂତ୍ର ପଦ୍ଧତି। Set of x such that x belongs to A O x does not belongs to B ସମାନେ କେତେ? A ସେଟ୍ର ଯେଉଁ ଉପାଦାନ ଗୁଡ଼ିକ B ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ A ଅନ୍ତର B ସେଟ୍ ଗଠିତ। ତାହେଲେ ଇଏ ହେଇଯିବ A ଅନ୍ତର B। A ଅନ୍ତର B ସେଟ୍ର ସୂତ୍ର ପଦ୍ଧତି ହେଉଛି ଏଇଟା। Set of x such that x belongs to B O x does not belongs to A ସମାନେ କେତେ? B ସେଟ୍ର ଯେଉଁ ଉପାଦାନ ଗୁଡ଼ିକ A ସେଟ୍ରେ ନଥିବେ, ସେମାନଙ୍କୁ ନେଇ B ଅନ୍ତର A ସେଟ୍ ଗଠିତ। ତାହେଲେ B ଅନ୍ତର A ସେଟ୍ର ସୂତ୍ର ପଦ୍ଧତି ହେଉଛି ଏଇଟା। IN ସେଟ୍ର ଉପାଦାନ ହେଉଛି 1, 2, 3, 4 dot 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 n ହେଲେ I 17 ଅନ୍ତର I 20 ସମାନେ କେତେ? ତାହେଲେ I 17 କେତେ ହେବ? I 17 ସେଟ୍ର ଉପାଦାନ ହେବ 1, 2, 3, 4 up to 17। I 20 ସେଟ୍ର ଉପାଦାନ ହେବ 1, 2, 3, 4 up to 20। I 17 ଅନ୍ତର I 20 ଇଏ ସମାନେ I 17 ସେଟ୍ର ଉପାଦାନ ହେଲା 1, 2, 3, 4 up to 17 ଅନ୍ତର I 20 ସେଟ୍ର ଉପାଦାନ ହେଲା 1, 2, 3, 4 up to 20। ତାହେଲେ ଇଏ ହେଇଯିବ କେତେ? 5। କାହିଁକି ନା ଏଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏଇ ସେଟ୍ର ଉପାଦାନ ହୋଇନଥିବ, ସେଇ ଉପାଦାନ ମାନଙ୍କୁ ନେଇ I 17 ଅନ୍ତର I 20 ସେଟ୍ ଗଠିତ। ତ ସେଥିପାଇଁ ଏଠି 5 ହେଲା। ଏ ସେଟ୍ର ଉପାଦାନ A, B, C, B ସେଟ୍ର ଉପାଦାନ A, B, D ହେଲେ A ଅନ୍ତର B ସମାନ ଡ୍ୟାସ୍। A ଅନ୍ତର B ସମାନେ ଏ ସେଟ୍ର ଉପାଦାନ ହେଉଛି A, B, C ଅନ୍ତର ବି ସେଟ୍ର ଉପାଦାନ ହେଉଛି A, B, D। ତାହେଲେ A ଅନ୍ତର B କେତେ ହେବ? A O B ସେଟ୍ ଦ୍ୱୟରୁ A ସେଟ୍ର ଯେଉଁ ଉପାଦାନ ଗୁଡ଼ିକ B ସେଟ୍ରେ ନଥିବ, ସେମାନଙ୍କୁ ନେଇ A ଅନ୍ତର B ସେଟ୍ ଗଠିତ। A ସେଟ୍ର କୋଉ ଉପାଦାନ ଗୁଡ଼ିକ B ସେଟ୍ରେ ନାହିଁ ନା A ସେଟ୍ର ଉପାଦାନ A ଆଉ B, ଯାହାକି B ସେଟ୍ର ଉପାଦାନ A ଆଉ B ଉଭୟ ସମାନ ଅଛନ୍ତି। ତାହେଲେ A ସେଟ୍ର କୋଉ ଉପାଦାନ B ସେଟ୍ରେ ନାହିଁ ନା C ଉପାଦାନଟି। ତାହେଲେ A ଅନ୍ତର B ସେଟ୍ର ଉପାଦାନ କିଏ ହେଇଯିବ? C। A O B ସେଟ୍ ଦ୍ୱୟ ପରସ୍ପର ଛେଦି ହେଲେ A ଅନ୍ତର B union B ଅନ୍ତର A ସମାନେ A union B ଅନ୍ତର ଡ୍ୟାସ୍। A O B ସେଟ୍ ଦ୍ୱୟ ପରସ୍ପର ଛେଦି ହେଲେ A ଅନ୍ତର B union B ଅନ୍ତର A ସମାନ କେତେ ହେବ ନା A union B ଅନ୍ତର A intersection B ହେବ। ଯଦି E ହେଲା ବ୍ୟାପକ ସେଟ୍, ଇ ସେଟ୍ର ଉପାଦାନ 1, 2, 3, 4, 5 ଓ ଏସ୍ ସେଟ୍ର ଉପାଦାନ 2, 4 ହୁଏ, ତେବେ ଏସ୍ ଡ୍ୟାସ୍ ମାନେ କେତେ ହେବ? ଏସ୍ ଡ୍ୟାସ୍ ମାନେ ଏସ୍ ସେଟ୍ର ପରିପୂରକ ସେଟ୍। ତ ଏସ୍ ଡ୍ୟାସ୍ ମାନେ ଇ ଅନ୍ତର ଏସ୍। ଇ ସେଟ୍ର ଉପାଦାନ ହେଉଛି 1, 2, 3, 4, 5 ଅନ୍ତର ଏସ୍ ସେଟ୍ର ଉପାଦାନ ହେଉଛି 2, 4। ତାହେଲେ ଇ ଅନ୍ତର ଏସ୍ କେତେ ହେବ ନା ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏସ୍ ସେଟ୍ରେ ନଥିବ, ସେଇ ଉପାଦାନ ଗୁଡ଼ିକୁ ନେଇ ଇ ଅନ୍ତର ଏସ୍ ସେଟ୍ ଗଠିତ। ତାହେଲେ କେତେ ହେଇଯିବ? 1, 3, 5। ଯଦି ଇ ସେଟ୍, ଇ ହେଲା ବ୍ୟାପକ ସେଟ୍, ତାର ଉପାଦାନ A, B, C, D O T ସେଟ୍ର ଉପାଦାନ ହେଉଛି ଏ, ବି, ତେବେ ଟି ୟୁନିୟନ T dash ସମାନେ କେତେ? ତ ପ୍ରଥମେ ଆମେ ଟି ଡ୍ୟାସ୍ ବାହାର କରିବା। ତା ମାନେ ଟି ର ପରିପୂରକ ସେଟ୍ ଇଏ ସମାନ ଇ ଅନ୍ତର ଟି। ଇ ସେଟ୍ର ଉପାଦାନ ହେଉଛି ଏ ବି ସି ଡି, ଅନ୍ତର ଟି ସେଟ୍ର ଉପାଦାନ ହେଉଛି ଏ ବି। ତାହେଲେ ଇଏ କେତେ ହେଇଯିବ? ଆଉ କେତେ ରହିଲା? C D. ତାହେଲେ ଟି ଡ୍ୟାସ୍ ସେଟ୍ର ଉପାଦାନ ହେଲା ସି ଡି। ତାହେଲେ ଆମେ ବାହାର କରିବା ଟି ୟୁନିୟନ ଟି ଡ୍ୟାସ୍। ଟି ସେଟ୍ର ଉପାଦାନ ହେଲା ଏ ବି ୟୁନିୟନ ଟି ଡ୍ୟାସ୍ର ଉପାଦାନ ହେଲା ସି ଡି। ତାହେଲେ ଏଇ ଦୁଇଟା ଯାକ ସେଟ୍ର ସମସ୍ତ ଉପାଦାନକୁ ନେଇ T union T dash set ଗଠିତ ହେବ। ତାହେଲେ ଇଏ ସମାନେ ଏ ବି ସି ଡି, ଯୋଉଟା କି ଇ ସେଟ୍ର ଉପାଦାନ। ତାହେଲେ ଇଏ ସମାନେ ଇ। ତାହେଲେ ଆମେ ଟି ୟୁନିୟନ ଟି ଡ୍ୟାସ୍ ଜାଗାରେ ସେଟ୍ ଅଫ୍ ଏ ବି ସି ବି ଲେଖିପାରିବା ବା ଇ ବି ଲେଖିପାରିବା। ତାହେଲେ ଟି ୟୁନିୟନ ଟି ଡ୍ୟାସ୍ ସମାନେ ଇ। ଯଦି ଇ ସେଟ୍, ଇ ହେଲା ବ୍ୟାପକ ସେଟ୍, ଇ ସେଟ୍ର ଉପାଦାନ ଏ ବି ସି ଡି ଓ ଟି ସେଟ୍ର ଉପାଦାନ ଏ ଓ ବି, ତେବେ ଟି ଇଣ୍ଟରସେକ୍ସନ ଟି ଡ୍ୟାସ୍ ସମାନେ ଡ୍ୟାସ୍। ତାହେଲେ ପ୍ରଥମେ ଆମେ ଟି ଡ୍ୟାସ୍ ବା ଟି ର ପରିପୂରକ ସେଟ୍ ବାହାର କରିବା। ତାହେଲେ ଇଏ ସମାନ ଇ ଅନ୍ତର ଟି। ଇ ସେଟ୍ର ଉପାଦାନ ହେଉଛି ଏ ବି ସି ଡି, ଅନ୍ତର ଟି ସେଟ୍ର ଉପାଦାନ ହେଉଛି ଏ ବି। ତାହେଲେ ଇ ଅନ୍ତର ଟି ସେଟ୍ କେତେ ହେଇଯିବ ନା ଇ ସେଟ୍ର ଯୋଉ ଉପାଦାନ ଟି ସେଟ୍ରେ ନଥିବ। ତାହେଲେ କେଉଁ ଉପାଦାନ ନାହିଁ ନା ସି ଆଉ ଡି। ତାହେଲେ ଆମେ ଟି ଡ୍ୟାସ୍ ଉପାଦାନ ପାଇଲେ ସି ଡି। ତାହେଲେ ଏବେ ବାହାର କରିବା T intersection T dash. T ସେଟ୍ର ଉପାଦାନ ହେଉଛି ଏ ବି, ଇଣ୍ଟରସେକ୍ସନ ଟି ଡ୍ୟାସ୍ର ଉପାଦାନ ହେଉଛି C D. T intersection T dash ପଚାରିଛି। ତାହେଲେ ଏଇ ଦୁଇଟା ଯାକ ସେଟ୍ର ସାଧାରଣ ଉପାଦାନ କିଏ ନା ଏମାନଙ୍କ ମଧ୍ୟରେ କୌଣସି ସାଧାରଣ ଉପାଦାନ ନାହିଁ, ସେଥିପାଇଁ ଏହାର ଉତ୍ତର ହେବ ଫାଇ। ତାହେଲେ ଏଠି ଉତ୍ତର ହେଲା କେତେ? ଫାଇ। ଏ ୟୁନିୟନ ଏ ଡ୍ୟାସ୍ ଅନ୍ତର ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ ସମାନେ ଡ୍ୟାସ୍। ଏ ୟୁନିୟନ ଏ ଡ୍ୟାସ୍ ଅନ୍ତର ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍। ଆମେ ଆଗରୁ ଜାଣିଛେ ଏ ୟୁନିୟନ ଏ ଡ୍ୟାସ୍ ସମାନେ ଇ, ଅନ୍ତର ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ ହେଉଛି ଫାଇ। ତାହେଲେ ଇ ଅନ୍ତର ଫାଇ ହେଇଯିବ କେତେ ନା ଇ। ଇ ଅନ୍ତର ଏ ୟୁନିୟନ ଇ ଅନ୍ତର ବି ସମାନ ଡ୍ୟାସ୍। ଇ ଅନ୍ତର ଏ ୟୁନିୟନ ଇ ଅନ୍ତର ବି। ଇ ଅନ୍ତର ଏ ହେଲା ଏ ଡ୍ୟାସ୍, ୟୁନିୟନ ଇ ଅନ୍ତର ବି ହେଲା B dash. A dash union B dash କୁ ଆମେ ଲେଖିପାରିବା ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ୍। ଏଟାକୁ ଆମେ ଡିମର୍ଗାନଙ୍କ ନିୟମରେ ପଢିଛେ। କ'ଣ ପଢିଛେ ନା